ଆଜିର ଗଳ୍ପ ଅନାଥ ନୁହେଁ, ନିଷ୍ଠାରେ ଧନୀ। ତୃତୀୟ ଶିଖ ଗୁରୁ ଅମୀର ଦାସଜୀ 62 ବର୍ଷ ବୟସ ହେବା ପର୍ଯ୍ୟନ୍ତ କୌଣସି ଗୁରୁ ବରଣ କରିନଥିଲେ। ଗୁରୁଙ୍କ ବିନା ଜ୍ଞାନ ଲାଭ ହୋଇନଥାଏ ବୋଲି ଜାଣିବା ପରେ ସେ ଗୁରୁ ଅଙ୍ଗଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ସେ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି 3 କୋଶ ଦୂରରେ ଥିବା ବ୍ୟାସ ନଦୀରୁ ଗୁରୁଙ୍କ ସ୍ନାନ ଲାଗି ଜଳ ଆଣୁଥିଲେ। ଥରେ ଅନ୍ଧାରରେ ସେ ଜଳ ନେଇ ଫେରୁଥିଲେ। ବାଟରେ ତନ୍ତୀମାନଙ୍କର ବନ୍ଧାଥିବା ଖୁଣ୍ଟକୁ ଝୁଣ୍ଟି ସେ ତଳେ ପଡ଼ିଗଲେ। ତନ୍ତୀର ନିଦ ଭାଙ୍ଗିଗଲା। କିଏ ପଡ଼ିଛି ବୋଲି ଦେଖିବା ଲାଗି ସେ ପତ୍ନୀକୁ କହିଲା। ପତ୍ନୀ କହିଲା, ଆଉ କିଏ ହୋଇଥିବ, ସେ ଅନାଥ ଅମୃତ ରାତି ଅଧରେ ଗୁରୁଙ୍କ ସେବା ଲାଗି ନିଦରୁ ଉଠିଥାଏ। ପ୍ରାତଃକାଳରେ ଗୁରୁ ଅଙ୍ଗଦେବ ଏ କଥା ଶୁଣିପାରିଲେ। ସେ ଶିଖମାନଙ୍କ ଦରବାରରେ ବିହ୍ୱଳ ସ୍ୱରରେ ଗତ ରାତିର ଘଟଣା ଶୁଣାଇଲେ। ସେ କହିଲେ, ଅମରୁ ଅନାଥ ନୁହେଁ, ସେ ଶିଖମାନଙ୍କର ସ୍ୱାମୀ। ସେବା ଧର୍ମ ପାଳନ କରିବା କାରଣରୁ ସେ ଗୁରୁ ଆସନର ଅଧିକାରୀ। ଯେଉଁ ସ୍ଥାନରେ ଗୁରୁ ଅମର ଦାସ ଝୁଣ୍ଟି ପଡ଼ିଥିଲେ, ସେଠାରେ ନିର୍ମିତ ଏକ ବିଶାଳ ଗୁରୁଦ୍ୱାର ଏବେ ମଧ୍ୟ ତାଙ୍କ ନିଷ୍ଠାର ଯଶଗାନ କରେ।